ହାଲେଲୁୟା। ତେଣୁକରି ପ୍ରିୟମାନେ, ଏହି ସମୟରେ ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟର ଅଳ୍ପ ସମୟ ଚିନ୍ତା କରିବା। ମୋ ସହିତ ଖୋଲିବେ ଯାତ୍ରା ପୁସ୍ତକ ତାର 32 ଅଧ୍ୟାୟ 1 ପଦରୁ ଆମେ 8 ପଦ ପର୍ଯ୍ୟନ୍ତ ଟିକେ ପାଠ କରିବା। ଯାତ୍ରା ପୁସ୍ତକ 32 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ। ପାଇଲେ? ଆଉ ମୁଁ ପଢୁଛି, ଧ୍ୟାନର ସହିତ ଟିକେ ଶୁଣିବେ। ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କ ପ୍ରତି କ'ଣ ଘଟିଲା ତାହା ଆମ୍ଭେମାନେ ଜାଣିନାହୁଁ। ତହୁଁ ହାରୋଣ ସେମାନଙ୍କୁ କହିଲେ, ତେବେ ତୁମ୍ଭେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ କାଢ଼ି ମୋ ପାଖକୁ ଆଣ। ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି ହାରୋଣଙ୍କ କତିକୁ ଆଣିଲେ। ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏହି। ତହିଁରେ ହାରୋଣ ତାହା ଦେଖି ତାହାର ସମ୍ମୁଖରେ ଗୋଟିଏ ବେଦୀ ନିର୍ମାଣ କଲେ। ପୁଣି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ, ଏହା ଘୋଷଣା କରାଇଲେ। ଏଥିରେ ଲୋକମାନେ ଆର ଦିନ ପ୍ରଭାତରେ ଉଠି ହୋମବଳି ଉତ୍ସର୍ଗ କଲେ ଓ ମଙ୍ଗଳାର୍ଥକ ନୈବେଦ୍ୟ ଆଣିଲେ। ତହୁଁ ଲୋକମାନେ ଭୋଜନପାନ କରିବାକୁ ବସିଲେ, ଏଥିଉତ୍ତାରେ ଲୀଳା କରିବାକୁ ଉଠିଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଓହ୍ଲାଇ ଯାଅ, କାରଣ ତୁମ୍ଭର ଯେଉଁ ଲୋକମାନଙ୍କୁ ତୁମ୍ଭେ ମିଶରରୁ ବାହାର କରି ଆଣିଲ, ସେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରିଅଛନ୍ତି। ଆମ୍ଭେ ସେମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା ଦେଲୁ, ସେମାନେ ଶୀଘ୍ର ତହିଁରୁ ବିମୁଖ ହେଲେ। ସେମାନେ ଆପଣାମାନଙ୍କ ନିମନ୍ତେ ଏକ ଛାଞ୍ଚରେ ଢଳା ବାଛୁରୀ ନିର୍ମାଣ କରି ତାହାକୁ ପୂଜା କଲେ। ପୁଣି ତାହା ନିକଟରେ ବଳିଦାନ କରି କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏହି। ହାଲେଲୁୟା, ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ ପରମେଶ୍ୱରଙ୍କର ବାକ୍ୟ, ମୋଶା ଯିଏକି ପରମେଶ୍ୱରଙ୍କର ଜଣେ ଦାସ। ହାଲେଲୁୟା। ମୋଶା କିଏ? ଟିକେ ଜୋରେ କହିବା। ମୋଶା। ହାଲେଲୁୟା। ଆଉ ମୋଶା ଯେତେବେଳେ କଣ କଲେ, ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ ପର୍ବତକୁ ଗଲେ। କୋଉଠି ଗଲେ? ପର୍ବତକୁ ଗଲେ। ଆଉ ସେଇ ସମୟରେ କିଛି ଦିନ ବିତିଗଲା, ମୋଶା ଯାଇକି କେତେ ଦିନ ହେଇଗଲାଣି, ମୋଶା ଆସିନାହାନ୍ତି। ସେଇ ସମୟରେ ଇସ୍ରାଏଲ ଲୋକମାନେ କହୁଛନ୍ତି, ଇସ୍ରାଏଲର କେତେକ ହେଡ ଲୋକମାନେ, ଟିକେ ମୁଖ୍ୟ ଦେଖାଇବା ଲୋକମାନେ, ସେମାନେ କହୁଛନ୍ତି, ଯେଉଁ ମୋଶା କି ଆମମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିଲେ, ସେଇ ମୋଶା ଆଉ ନାହାନ୍ତି। ସେ କୁଆଡ଼େ ଗଲେ ଆମେ ଦେଖିପାରୁନୁ। ଅନେକ ଦିନ ହେଲାଣି ସେ ପର୍ବତ ଉପରେ ଚଢି ଯାଇଛନ୍ତି। ସେ କେବେ ଆସିବେ, ମଲେ ନା ହଜିଲେ ନା କିଛି ଆମେ ଜାଣିନୁ। ହେଲେ ଆମକୁ ରାସ୍ତା କଢ଼େଇକି ନେବା ପାଇଁ କିଏ ମଧ୍ୟ ନାହିଁ। ଆଉ ଆମକୁ ଗୋଟେ ଦେବତା ନିର୍ମାଣ କରିଦିଅ। ହାଲେଲୁୟା। କଣ କହିଲେ ଇସ୍ରାଏଲ ଲୋକମାନେ? ଆମ ପାଇଁ ଗୋଟେ ଦେବତା ଦରକାର। କଣ ଦରକାର? ଦେବତା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେବତା ଦରକାର କହିଲେ। କିଏ କହିଲେ? ଇସ୍ରାଏଲର ଲୋକମାନେ। ଯେତେବେଳେ ଇସ୍ରାଏଲର ଲୋକମାନେ ଜିଦି କଲେ, ଆମକୁ ଗୋଟେ ଦେବତା ଦରକାର, କାରଣ ଆମେ କାହା ସାହାରାରେ ଏଇ ଦେଶକୁ ପାର କରିବୁ, କାହା ସାହାରାରେ ଆମେ ଆଗକୁ ଯିବୁ, ସେଇ ସମୟରେ ମୋଶାଙ୍କର ବଡ଼ ଭାଇ ହାରୋଣ, କିଏ? ହାରୋଣ, ତାଙ୍କୁ କହୁଛନ୍ତି, ଠିକ ଅଛି, ତୁମକୁ ଯଦି ଦେବତା ଦରକାର, ତେବେ ମୁଁ କଣ କରିବି, ଗୋଟେ ଦେବତା ତିଆରି କରିକି ଦେଇଦେବି। ଆଉ ତୁମେ କ'ଣ କର, ତମର ଯେତିକି ସୁନା ଅଛି ସବୁ ମୋ ପାଖକୁ ଆଣ। Hallelujah, hallelujah. କାହିଁକି? ଗୋଟେ ଦେବତା ତିଆରି କରିକି ଦେବି। ଆଉ ଖାଲି ଆଉ ପୁରୁଷ ସଂଖ୍ୟା ଗଣାଯାଇଛି, ସେତିକି ଏକ ପୁରୁଷ ହେଲେ ତାଙ୍କର ସ୍ତ୍ରୀ ମାନେ ଥିବେ, ତାଙ୍କର ପିଲାମାନେ ଥିବେ, ଥିବେ ନା ନାଇଁ? ଯଦି ଗଣନା କରାଯିବ ଗଣି ହେବ ନାହିଁ, ହଁ କି ନାଇଁ? ଏଇ ପ୍ରକାର ଭାବରେ ସେମାନେ ମିଶର ଦେଶରୁ ବାହାର ହେଇକି ଆସିଲେ। ଆଉ ବାହାର ହେଇକି ଆସି ରାସ୍ତାରେ ଅଛନ୍ତି। ସେଥିମଧ୍ୟରେ ମୋଶା କଣ କରିଛନ୍ତି? ପରମେଶ୍ୱରଙ୍କ ସହିତ ଦେଖା କରିବା ପାଇଁ ଯାଇଛନ୍ତି, ପରମେଶ୍ୱରଙ୍କର ଆରାଧନା କରିବା ପାଇଁ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଯାଇଛନ୍ତି ପର୍ବତ ଉପରକୁ। ସେଇ ସମୟରେ ଲୋକମାନେ, ଇସ୍ରାଏଲ ଲୋକମାନେ କହୁଛନ୍ତି, ମୋଶା ଆଉ ନାହିଁ, ମୋଶା ମରିଗଲା, ତାର ଆଉ କିଛି ଖୋଜ ଖବର ନାହିଁ, ଏତେ ଦିନ ହେଇଗଲାଣି ମୋଶା ଆଉ ତଳକୁ ଆସୁନାହିଁ, ତାହେଲେ ମୋଶା ମରିଯାଇଛି। ଆମ ପାଇଁ ଗୋଟେ ଦେବତା ନିର୍ମାଣ କର, ଯୋଉ ଦେବତା କି ଆମକୁ ଆଗକୁ କଢ଼େଇକି ନେବ। ଆଉ ସେ ସମୟରେ ହାରଣ କହୁଛନ୍ତି, ଆଣ ତମର ସୁନା ଯେତେ କିଛି ଅଛି ଆଣ, ମୁଁ କଣ କରିବି, ଦେବତା ତିଆରି କରିକି ଦେବି। Hallelujah, hallelujah. ଶୁଣୁଛନ୍ତି? ହାରଣ ଯେତେବେଳେ କହିଲେ, ସମସ୍ତେ ସ୍ତ୍ରୀ ଲୋକମାନେ, ଝିଅମାନେ ଯେତେ ସୁନା ପିନ୍ଧିଥିଲେ, କାନରେ, ନାକରେ, ହାତରେ ଯାହା କିଛି ପିନ୍ଧିଥିଲେ, ସେମାନେ କଣ କଲେ? ସବୁ ରୁଣ୍ଡ କରିକି ଆଣିକି ହାରଣକୁ ଦେଲେ। ହାରଣକୁ ଯେତେବେଳେ ଦଉଛନ୍ତି, ହାରଣ କଣ କଲେ? ଗୋଟେ ଛାଞ୍ଚରେ ଇଟା ଆପଣମାନେ ବନାନ୍ତି। ହାଲେଲୁୟା। ଇଟା କେମିତି ବନାନ୍ତି? ତାର ଗୋଟେ ଛାଞ୍ଚ ରହିଛି, ହଁ କି ନାଇଁ? ବିନା ଛାଞ୍ଚରେ ଇଟା ହେବ କି ନାଇଁ? ହେଲେ ବି ତାର ସାଇଜ ହେବ ନାହିଁ, ହଁ କି ନାଇଁ? ସେଇ ପ୍ରକାର ଇଟା ଯେ ପ୍ରକାର ଗୋଟେ ଛାଞ୍ଚରେ ଢାଳିଲେ ହିଁ ଗୋଟେ ଇଟା ବାହାରେ, ସେଇ ପ୍ରକାର ହାରଣ କଣ କଲେ? ଗୋଟେ ଛାଞ୍ଚରେ ଢାଳିଲେ ଏବଂ ଗୋଟେ ଦେବତା ତିଆରି କରିଦେଲେ। କଣ ତିଆରି କଲେ? ଦେବତା। ସେ ଦେବତା କି ପ୍ରକାର ଦେଖାଯାଉଛି? ଗୋଟେ ବାଛୁରୀ। ହାଲେଲୁୟା। କଣ ତିଆରି କଲେ? ବାଛୁରୀ। ଦେଖିଛନ୍ତି ଆପଣମାନେ, ରଖିଛନ୍ତି ନାଇଁ କି? ବାଛୁରୀ ତିଆରି କଲେ ଏବଂ ଦେଇଦେଲେ ଇସ୍ରାଏଲ ଲୋକମାନଙ୍କୁ। ଇସ୍ରାଏଲ ଲୋକମାନେ ବହୁତ ଖୁସି। ହାଲେଲୁୟା। ଦେଖିଦେଲେ, ଏ ହିଁ ଆମର ଦେବତା, ଏ ହିଁ ଆମର ସଦାପ୍ରଭୁ, ଏଇ ଆମକୁ ମିଶର ଦେଶରୁ କଢେଇକି ଆଣିଲେ। ସେମାନଙ୍କର ମନରେ କଣ ହେଲା? ଦେବତାର ଭକ୍ତି ପଳେଇ ଆସିଲା। କାର ଭକ୍ତି? ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖୁଛୁ ହାରଣ କଣ କଲେ? ଗୋଟେ ଦେବତା ତିଆରି କଲେ, ଗୋଟେ ବାଛୁରୀ ତିଆରି କଲେ ଏବଂ ସେମାନଙ୍କ ସମ୍ମୁଖରେ ଯେତେବେଳେ ଥୋଇ ଦଉଛନ୍ତି, ଇସ୍ରାଏଲର ଲୋକମାନେ କଣ କରୁଛନ୍ତି? ସେ ବାଛୁରୀକୁ ଦେଖିକି, ଏଇଟା ହିଁ ଆମର ପ୍ରଭୁ, ଏଇଟା ହିଁ ଆମର ଈଶ୍ୱର, ଏଇଟା ହିଁ ଆମର ସଦାପ୍ରଭୁ, ଆମକୁ ମିଶର ଦେଶରୁ ବାହାର କରିକି ଆଣିଲେ ବୋଲି ଆଉ ସେ ଦେବତା ସମ୍ମୁଖରେ କଣ କରୁଛନ୍ତି? ଲୀଳା କରୁଛନ୍ତି। କଣ ଲେଖା ହେଇଛି? ଲୀଳା। ଲୀଳା ମାନେ ବୁଝୁଛନ୍ତି? ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇଠି ପୁଅ ଝିଅର କିଛି ଭେଦଭାବ ନାହିଁ, କିଏ କାହାକୁ ପଚାରୁନାହାନ୍ତି, ସମସ୍ତେ ନାଚ ଗୀତ କରି ଏନ୍ଜୟ କରୁଛନ୍ତି। କୋଉଠି କରୁଛନ୍ତି? ସେ ବାଛୁରୀ ସମ୍ମୁଖରେ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଛି, ଯେତେବେଳେ ମୋଶା ଯାଇଛନ୍ତି ପରମେଶ୍ୱରଙ୍କ ସହିତ ଦେଖା କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ, ସେଇ ସମୟରେ ଇସ୍ରାଏଲ ଲୋକମାନେ କଣ କରୁଛନ୍ତି? ଦେବତା ତିଆରି କରିକି ତାର ଆରାଧନା କରୁଛନ୍ତି। କାର? ଦେବତାର, ବାଛୁରୀର। ଆଉ ବାଛୁରୀକୁ କହୁଛନ୍ତି, ଏ ହିଁ ଆମର ପ୍ରଭୁ, ଏ ହିଁ ଆମର ଈଶ୍ୱର, ଏ ହିଁ ଆମକୁ ମିଶର ଦେଶରୁ ବାହାର କରିକି ଆଣିଲା। ଆଉ ଯେତେବେଳେ ପରମେଶ୍ୱର ଦେଖିଲେ ଇସ୍ରାଏଲ ଲୋକମାନଙ୍କର ଏ ସମସ୍ତ କାର୍ଯ୍ୟକଳାପ, ସେ ସମୟରେ ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ମୋଶା, ତୁମେ ଯେଉଁ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିଲ, ସେମାନେ ଆଜି ପଥଭ୍ରଷ୍ଟ ହେଇଛନ୍ତି। ସେମାନଙ୍କର କାର୍ଯ୍ୟ ଆଜି କଣ ହେଇଛି? ପଥଭ୍ରଷ୍ଟ ହେଇଛି। ଯେଉଁ ପ୍ରଭୁ କି ସେମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିଲା, ଯେଉଁ ସଦାପ୍ରଭୁ ପରମେଶ୍ୱର ମିଶର ଦେଶରୁ ସେମାନଙ୍କୁ ବାହାର କରିକି ଆଣିଲେ, ସେଇ ପରମେଶ୍ୱରଙ୍କୁ ଛାଡ଼ିକି ଆଜି ବାଛୁରୀର, ଆଜି ଦେବତାର ସେବା କରୁଛନ୍ତି। ଆଉ ଏମାନଙ୍କୁ ମୁଁ କଣ କରିବି? ବିନଷ୍ଟ କରିଦେବି ବୋଲି ପରମେଶ୍ୱର କହିଲେ। ହାଲେଲୁୟା। ଆଉ ଯେତେବେଳେ ମୋଶା, ଯଦି ଆପଣମାନେ ଏହି ଅଧ୍ୟାୟ ଟୋଟାଲ ପାଠ କରିବେ ତେବେ ଜାଣିପାରିବେ ପରମେଶ୍ୱର କଣ କରୁଛନ୍ତି। ମୋଶାଙ୍କୁ କହୁଛନ୍ତି, ଆମେ ଏ ଲୋକମାନଙ୍କୁ ବିନଷ୍ଟ କରିଦେବା, ଆଉ ରଖିବା ନାହିଁ। ମୋଶା କଣ କରୁଛନ୍ତି? ପ୍ରଭୁ ତୁମେ କ୍ଷମା କର, ପ୍ରଭୁ ଏମାନଙ୍କର ଅପରାଧ ତୁମେ କ୍ଷମା କର, ଯଦି ସମ୍ଭବ ହୁଏ ତେବେ ଏମାନଙ୍କର ପାପ ସକାଶୁ ମୋର ନାଁ କଣ କର ତମେ ଲେଖିବା ଯୋଉ ପୁସ୍ତକରେ ଲେଖିଛ ସେଠୁ ମଧ୍ୟ କାଟିଦିଅ ପ୍ରଭୁ, କିନ୍ତୁ ଏମାନଙ୍କୁ କ୍ଷମା କର ବୋଲି ମୋଶା କଣ କଲେ? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। କାରଣ ମୋଶା ଯାଇଥିଲେ ପରମେଶ୍ୱରଙ୍କ ସହିତ ଦେଖା କରିବା ପାଇଁ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ପ୍ରଭୁଙ୍କର ଉପସ୍ଥିତିକୁ ଯାଇଥିଲେ। କିଏ ଯାଇଥିଲେ? ମୋଶା ଯାଇଥିଲେ। ହାଲେଲୁୟା। ଆଉ ମୋଶା ଯାଇକି ଯେତେବେଳେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ପରମେଶ୍ୱର ତାଙ୍କୁ 10 ଗୋଟି ଆଜ୍ଞା ଦେଲେ। ହାଲେଲୁୟା, ହାଲେଲୁୟା। 10 ଗୋଟି ଆଜ୍ଞା ଦେଲେ। ସ୍ୱୟଂ ପରମେଶ୍ୱର କଣ କଲେ? ନିଜେ ଲେଖିକି ଦେଲେ। ମୋଶା ସେଇ ସ୍ଥାନରେ ଯାଇକି ଲେଖି ନାହାନ୍ତି। ପରମେଶ୍ୱର ପଥର ଦିଟା ପଥରର ଫଳକ, ପଥର ଫଳକ ଦିଟାରେ କଣ କଲେ? 10 ଗୋଟି ଆଜ୍ଞାକୁ ପରମେଶ୍ୱର ନିଜ ହାତ ଦ୍ୱାରା ଲେଖିଲେ ଏବଂ ମୋଶାଙ୍କୁ ଯେତେବେଳେ ଦଉଛନ୍ତି, ଏହି 10 ଗୋଟି ଆଜ୍ଞା ନେଇକି ତମେ ଇସ୍ରାଏଲର ଲୋକମାନଙ୍କୁ ଶିକ୍ଷା ଦିଅ, ସେମାନଙ୍କୁ ତୁମେ କୁହ ପରମେଶ୍ୱର ଏଇ ଆଜ୍ଞା ଦେଇଛନ୍ତି, ଏଇ ଆଜ୍ଞା ଅନୁସାରେ ଆମମାନେ ଚାଲିବା ଦରକାର। ଆଉ ମୋଶା ଯେତେବେଳେ ନେଇକି ଆସୁଛନ୍ତି, ଆଉ ସେଇ ସମୟରେ ଶୁଭା ଯାଉଛି ଲୋକମାନେ କଣ କରୁଛନ୍ତି? ନାଚ ଗୀତ ଏନ୍ଜୟ କରୁଛନ୍ତି, ମୂର୍ତ୍ତି ସମ୍ମୁଖରେ ନାଚୁଛନ୍ତି, ସେ ସୁନାର ବାଛୁରୀ ସମ୍ମୁଖରେ କଣ କରୁଛନ୍ତି? ଏମାନେ ଉତ୍ସବ ପାଳନ କରୁଛନ୍ତି। କଣ ବୋଲି? ଏହି ଆମର ପ୍ରଭୁ, ଏହି ଆମର ଈଶ୍ୱର, ଏହି ଆମର ଦେବତା, ଯିଏକି ଆମକୁ ମିଶର ଦେଶରୁ ବାହାର କରିକି ଆଣିଲା। ଆଉ ମୋଶା ଯେତେବେଳେ ଦେଖୁଛନ୍ତି, ହାଲେଲୁୟା, ମୋଶା ଯେତେବେଳେ ଦେଖୁଛନ୍ତି, ସେ ସମୟରେ ମୋଶା ରାଗରେ କ୍ରୋଧରେ ପରିପୂର୍ଣ୍ଣ ହଉଛନ୍ତି। ଆଉ ଯୋଉ ଫଳକ କି ପରମେଶ୍ୱର ଦେଇଥିଲେ ତାହାକୁ କଣ କରୁଛନ୍ତି? ଫୋପାଡ଼ି ଦଉଛନ୍ତି। କୋଉଠିକୁ? ଇସ୍ରାଏଲର ଲୋକମାନଙ୍କର ପାଖକୁ। କାରଣ ଇସ୍ରାଏଲର ଲୋକମାନେ କଣ କରୁଛନ୍ତି? ପରମେଶ୍ୱରଙ୍କର ବିରୁଦ୍ଧ କାର୍ଯ୍ୟ କରୁଛନ୍ତି। ହାଲେଲୁୟା, ହାଲେଲୁୟା। କଣ କଲେ? ପରମେଶ୍ୱରଙ୍କର ବିରୁଦ୍ଧ କାର୍ଯ୍ୟ କଲେ। ସୁନାର ବାଛୁରୀ ସମ୍ମୁଖରେ ଏମାନେ ଆରାଧନା କରୁଛନ୍ତି, ଏମାନେ ସ୍ତୁତି କରୁଛନ୍ତି। ଯେଉଁ ପ୍ରଭୁ କି ସେମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିଲେ, ଯେଉଁ ପ୍ରଭୁ କି ସୁଫ ସାଗରକୁ ଦୁଇ ଭାଗରେ ବିଭକ୍ତ କଲେ, ସେଇ ପ୍ରଭୁକୁ ଛାଡ଼ିଦେଇ ଏମାନେ ବାଛୁରୀର ସେବା କରୁଛନ୍ତି। କାର? ବାଛୁରୀର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର କ୍ରୋଧ କଣ ହଉଛି? ଇସ୍ରାଏଲର ଲୋକମାନଙ୍କ ଉପରକୁ ଆସୁଛି। ମୋଶା କଣ କରୁଛନ୍ତି? ଯେଉଁ ଫଳକ କି ପରମେଶ୍ୱର ଦେଇଥିଲେ, ଯେଉଁ 10 ଆଜ୍ଞା ପରମେଶ୍ୱର ଦେଇଥିଲେ, ସେ 10 ଆଜ୍ଞାର ଫଳକ ତାହା କଣ କଲେ? ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ତାହା ଭାଙ୍ଗିଦେଲେ। କାହିଁକି ଭାଙ୍ଗିଲେ? କାରଣ ଇସ୍ରାଏଲ ଲୋକମାନଙ୍କର ପାପ, ଯେଉଁ କଥା କି ପରମେଶ୍ୱର ମନା କରିଛନ୍ତି, ଏହି କାର୍ଯ୍ୟକୁ ଇସ୍ରାଏଲ ଲୋକମାନେ କରୁଛନ୍ତି। ହାଲେଲୁୟା। କଣ ମନା କଲେ ପରମେଶ୍ୱର? ତୁମେମାନେ କୌଣସି ଖୋଦିତ ମୂର୍ତ୍ତିର ସେବା କରିବ ନାହିଁ। କଣ କହିଲେ? କୌଣସି ଖୋଦିତ, ଖୋଦିତ ମାନେ କଣ? କାରିଗର ମାନେ କଣ କରନ୍ତି? ନିଜେ ତିଆରି କରନ୍ତି, ହଁ କି ନାଇଁ? ଖୋଳି ଖୋଳି ତିଆରି କରନ୍ତି ପଥରରେ, ମାଟିରେ, ଅନେକ ବିଷୟରେ କଣ କରନ୍ତି? ତିଆରି କରନ୍ତି। ଖୋଦିତ ପ୍ରତିମାକୁ ତୁମେ ପୂଜା କରିବ ନାହିଁ, କାରଣ ଆମେ ଜୀବିତ ପରମେଶ୍ୱର ଅଟୁ। ହାଲେଲୁୟା। ଆମର ପ୍ରଭୁ କାଠ ପଥର ନୁହନ୍ତି, ନୁହନ୍ତି ନା? ହଁ କି ନାଇଁ? ଆମେ କାଠ ପଥର ସେବା କରୁଛୁ କି? ପ୍ରିୟମାନେ, ଆମେ ଜୀବିତ ଈଶ୍ୱରଙ୍କର ସେବା କରୁଛୁ, କାରଣ ଆମର କଥା କହିବା ଦ୍ୱାରା ଆମର ପରମେଶ୍ୱର ଶୁଣିବେ, ହଁ କି ନାଇଁ? ନା ଶୁଣିବେ ନାହିଁ? କିନ୍ତୁ ଆମେ କଣ କରୁଛୁ ପ୍ରିୟମାନେ? ଇସ୍ରାଏଲ ଲୋକମାନେ କଣ କଲେ? ପରମେଶ୍ୱରଙ୍କୁ ଛାଡ଼ିକି କାହାର ସେବା କରୁଛନ୍ତି? ବାଛୁରୀର ସେବା କରୁଛନ୍ତି। ଯେଉଁ ବାଛୁରୀ କି ଜଣେ ମନୁଷ୍ୟ ତିଆରି କଲେ, ହାରଣ ତିଆରି କଲେ, ହାରଣ ତିଆରି କରିକି ଦେଇଦେଲେ, ନିଅ, ଏଟା ହଉଛି ତମର ପ୍ରଭୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ମାନଙ୍କୁ ଶିକ୍ଷା ଦେଉଅଛି। ପ୍ରଭୁ 10 ଆଜ୍ଞା ଦେଇଥିଲେ, ତୁମେମାନେ କୌଣସି ଖୋଦିତ ପ୍ରତିମା ପୂଜା କରିବ ନାହିଁ, କାରଣ ଆମେ ଜୀବିତ ଅଟୁ। ହାଲେଲୁୟା। ଜୀବିତ ପରମେଶ୍ୱରଙ୍କର ସେବା ମାନେ କରୁଛୁ, ଜୀବିତ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଅଛୁ।
କୌଣସି ମୂର୍ତ୍ତିକୁ ବିଶ୍ୱାସ କରୁନା। କରୁଛନ୍ତି ଆପଣମାନେ? Hallelujah, hallelujah. ତେଣୁକରି ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ମାନଙ୍କୁ ଶିକ୍ଷା ଦିଏ। ଆଜିର ଶିକ୍ଷା କରିବାର ବିଷୟ ହେଉଛି ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଅଟେ। ହାଲେଲୁୟା। କଣ? ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଅଟେ। ଯେଉଁମାନେ ଜଗତର ମିତ୍ର ହୁଅନ୍ତି, ଯେଉଁମାନେ ଜଗତକୁ ପ୍ରେମ କରନ୍ତି, ପରମେଶ୍ୱରଙ୍କର ବାକ୍ୟ କହୁଛି ସେମାନେ ଈଶ୍ୱରଙ୍କର ଶତ୍ରୁ। ହାଲେଲୁୟା। ପ୍ରିୟମାନେ, ଜାଣି ଶୁଣି ଯଦି ଆମମାନେ ଅବାଟରେ ଯିବା, ଜାଣି ଶୁଣି ଯଦି ଆମମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯିବା, ତେବେ ଆମମାନେ ପରମେଶ୍ୱରଙ୍କର ଶତ୍ରୁ ହେଉଅଛୁ, ତେବେ ଆମମାନେ ପ୍ରଭୁଙ୍କର ଶତ୍ରୁ ହେଉଅଛୁ। କାରଣ ଇସ୍ରାଏଲ ଲୋକମାନେ ଜାଣିଥିଲେ ପରମେଶ୍ୱର କହିଛନ୍ତି କୌଣସି ଖୋଦିତ ପ୍ରତିମାର ମୂର୍ତ୍ତିର ସେବା କରିବ ନାହିଁ। ଜାଣିଛନ୍ତି ନା ନାହିଁ? ପ୍ରଭୁ ଆଜ୍ଞା ଦେଇଥିଲେ ତୁମେ କରିବ ନାହିଁ ଏଟା। କିନ୍ତୁ ଇସ୍ରାଏଲ ଲୋକମାନେ କ'ଣ କଲେ? ମୂର୍ତ୍ତିର ସେବା କରୁଛନ୍ତି। ବାଛୁରୀକୁ ତିଆରି କରିକି ତାର ସମ୍ମୁଖରେ ଏମାନେ ଲୀଳା ଚଲେଇଛନ୍ତି, ଆରାଧନା କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, କିଏ କାହାକୁ ଦେଖିବାର ନାହିଁ ଚଲେଇଛନ୍ତି। କିନ୍ତୁ ପ୍ରିୟମାନେ, ପରମେଶ୍ୱରଙ୍କର କ୍ରୋଧ କ'ଣ ହଉଛି? ଇସ୍ରାଏଲ ଲୋକମାନଙ୍କ ଉପରକୁ ଆସୁଛି। Hallelujah, hallelujah. ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ମୋଶା ପାଇଲେ 10 ଗୋଟି ଆଜ୍ଞା, ଆଉ ଯେତେବେଳେ ଭାଙ୍ଗି ଦେଉଛନ୍ତି, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ଉପରକୁ କ'ଣ ହଉଛି? ପରମେଶ୍ୱରଙ୍କର କ୍ରୋଧ ଆସୁଛି। କ'ଣ ଆସୁଛି? କ୍ରୋଧ ଆସୁଛି। କାରଣ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ଛାଡ଼ି ଏ ଜଗତକୁ ପ୍ରେମ କରୁଛନ୍ତି। କାହାକୁ ପ୍ରେମ କରୁଛନ୍ତି? ବାଛୁରୀକୁ ପ୍ରେମ କରୁଛନ୍ତି। ବାଛୁରୀ ଆମମାନଙ୍କର ଦେବତା। ଏ ସୁନାର ବାଛୁରୀ ଆମକୁ ମିଶର ଦେଶରୁ ବାହାର କରିକି ଆଣିଲା। ବାଛୁରୀ ଆଣିଥିଲା? ବାଛୁରୀ ସୁପସାଗରକୁ ଦିଭାଗ ବିଭକ୍ତ କରିଥିଲା କି? କିନ୍ତୁ ପରମେଶ୍ୱର କରିଥିଲେ। ହାଲେଲୁୟା। ଯେଉଁ ପରମେଶ୍ୱର କି ସୁଫସାଗରକୁ ବିଭକ୍ତ କଲେ, ଯେଉଁ ପରମେଶ୍ୱର କି ପାଣିକୁ ରକ୍ତରେ ପରିଣତ କଲେ, ଏ ସମସ୍ତ ବିଷୟ ଇସ୍ରାଏଲ ଲୋକମାନେ ଜାଣିଛନ୍ତି, ଦେଖିଛନ୍ତି। କିନ୍ତୁ ଏମାନଙ୍କ ଜୀବନରେ କଣ ଆସିଛି? ଅବିଶ୍ୱାସ ଆସିଛି। ଏମାନଙ୍କ ଜୀବନରେ ପରମେଶ୍ୱରଙ୍କର ଭୟ ନାହିଁ। ତେଣୁକରି ଏମାନଙ୍କ ଜୀବନରେ ପରମେଶ୍ୱର କଣ କଲେ? ଦଣ୍ଡ ପ୍ରେରଣ କଲେ। Hallelujah, hallelujah. ତେଣୁକରି ବାକ୍ୟ ଆମମାନଙ୍କୁ କହୁଅଛି ପ୍ରିୟମାନେ, ଯଦି ଆମମାନେ ଦେଖିବା ଯାକୁବ ପୁସ୍ତକ ତାର 4 ଅଧ୍ୟାୟ 4 ପଦ ଟିକେ ପାଠ କରିବା ଜଲ୍ଦି ଜଲ୍ଦି। ଯାକୁବ ପୁସ୍ତକ 4 ଅଧ୍ୟାୟ 4 ପଦ।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
Hallelujah, hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସ୍ଥାନରେ ଦେଖୁଛୁ ଯାକୁବ ପୁସ୍ତକରେ ଯାକୁବ ଲେଖୁଛନ୍ତି ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଅଟେ। ଏହା କଣ ତୁମେମାନେ ଜାଣ ନାହିଁ? ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ପ୍ରଭୁଙ୍କର ବାକ୍ୟ ମାନଙ୍କୁ ଶିକ୍ଷା ଦେଉଅଛି କଣ? ଜଗତର ମିତ୍ର ଯିଏ ହେବାକୁ ଇଚ୍ଛା କରିବ ସେ ଈଶ୍ୱରଙ୍କର ଶତ୍ରୁ ଅଟେ। ପ୍ରଭୁ ତାକୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। କାରଣ ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ କହୁଅଛି ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ହାଲେଲୁୟା। ସେ କଣ କରେ? ମୁଁ ଈଶ୍ୱରଙ୍କର ଶତ୍ରୁ, ମୁଁ ଈଶ୍ୱରଙ୍କର ଶତ୍ରୁ ବୋଲି ସେ କଣ କରେ? ଜଣାଏ। ପ୍ରତିପନ୍ନର ଅର୍ଥ ଜଣାଏ ସେ। ଆମେ ଯେମିତି କହୁ ମୁଁ ଜଣେ ଖ୍ରୀଷ୍ଟିଆନ ଲୋକ, ହଁ କି ନାଇଁ? ଯେତେବେଳେ ଆମମାନଙ୍କୁ ପଚାରନ୍ତି କିଏ ଜଣେ, ସେ ସମୟରେ କଣ କୁହନ୍ତି? ଖ୍ରୀଷ୍ଟିଆନ କୁହନ୍ତି। କୁହନ୍ତି ତ? ହଁ ନା ଡର ଲାଗେ? ହାଲେଲୁୟା। ଆମମାନେ ଜଣାଉ ଆମେ ଜଣେ ପ୍ରଭୁଙ୍କର ଲୋକ, ଆମେ ଜଣେ ପ୍ରଭୁଙ୍କୁ ଜାଣିଥିବା ବିଶ୍ୱାସୀ ଅଟୁ।
ଏଇ ସ୍ଥାନରେ କହୁଛି, ଯିଏ କି ଜଗତକୁ ପ୍ରେମ କରୁଛି, ଜଗତର କାର୍ଯ୍ୟ ଅନୁସାରେ ନିଜ ଜୀବନକୁ ଅତିବାହିତ କରୁଛି, ସେ ଜଗତର ମିତ୍ର ଈଶ୍ୱରଙ୍କର ଶତ୍ରୁ ଅଟେ। ହାଲେଲୁୟା, ହାଲେଲୁୟା। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି। ଆମମାନେ ଯେତେବେଳେ ଜଗତକୁ ପ୍ରେମ କରୁଛୁ, ଜଗତକୁ ପ୍ରେମ କରିବାର ଅର୍ଥ କଣ? ଜଗତର କାର୍ଯ୍ୟକଳାପ ଅନୁସାରେ ଆମମାନଙ୍କ ଜୀବନକୁ ମଧ୍ୟ ଆମମାନେ ନିୟୋଜିତ କରିବା। ଜଗତର ଲୋକମାନେ ଯେ ପ୍ରକାର କାର୍ଯ୍ୟ କରନ୍ତି, ଆମ ଜୀବନରେ ମଧ୍ୟ ସେ ପ୍ରକାର କରିବା। ଏହା ହେଉଛି ଜଗତକୁ ପ୍ରେମ କରିବା। ହାଲେଲୁୟା। କାରଣ ଯଦି ବିଜାତୀୟ ଲୋକମାନେ ଗୋଟେ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟକୁ ଆମ ଜୀବନରେ ମଧ୍ୟ କରିବା, ତାହା ହେଉଛି ଜଗତକୁ ପ୍ରେମ କରିବା। ଈଶ୍ୱରଙ୍କ ନିକଟରେ ଆମମାନେ ଗୋଟେ ଗୋଟେ ଶତ୍ରୁ ଅଟୁ। ପ୍ରଭୁ ଆମମାନଙ୍କୁ ଶତ୍ରୁ ଭାବରେ ସେ କଣ କରିବେ? ଦେଖିବେ। ଶତ୍ରୁକୁ ଭଲରେ ଦେଖିବେ କି ଆପଣମାନେ? ପ୍ରେମରେ ଦେଖିବେ? ତାକୁ ଯାଇକି ଆଲିଙ୍ଗନ କରିବେ? ହଁ, ଆସ ମୋ ଘରକୁ ଆସ, ମୁଁ ତମକୁ ଖାଇବାକୁ ଦେବି କହିବେ କି ନାହିଁ? ଆମେ ଶତ୍ରୁକୁ ଯେ ପ୍ରକାର ଘୃଣା କରୁଛୁ, ଯେଉଁମାନେ ଜଗତକୁ ପ୍ରେମ କରନ୍ତି, ପରମେଶ୍ୱରଙ୍କ ବାକ୍ୟ କହୁଛି ସେମାନଙ୍କୁ ପ୍ରଭୁ ଶତ୍ରୁ ଭାବରେ ଦେଖିବେ। ହାଲେଲୁୟା, ହାଲେଲୁୟା। କାରଣ ପ୍ରଭୁ ଆମମାନଙ୍କର ପ୍ରଭୁ ଜୀବିତ ଅଟନ୍ତି। ହାଲେଲୁୟା। ନା ମୃତ? ମୃତ ନା ଜୀବିତ? ଜୀବିତ। ଜୀବିତ ପରମେଶ୍ୱରଙ୍କୁ ଆମମାନେ ବିଶ୍ୱାସ କରୁଅଛୁ, ଜୀବିତ ଈଶ୍ୱରଙ୍କୁ ଆମମାନେ ବିଶ୍ୱାସ କରୁଅଛୁ। ଯଦି ମୃତମାନଙ୍କ ପରି ଆମମାନେ ହେବା, ତେବେ ପ୍ରିୟମାନେ, ପ୍ରଭୁ କହୁଛନ୍ତି ତୁମେମାନେ ହଉଛ ଈଶ୍ୱରଙ୍କର ଜଣେ ଜଣେ ଶତ୍ରୁ ଅଟ। ହାଲେଲୁୟା, ହାଲେଲୁୟା। ତେଣୁକରି ତାର ଯାକୁବ 1 ଅଧ୍ୟାୟ ତାର 14-15 ପଦରେ ଲେଖାଯାଏ, ଟିକେ ପାଠ କରିବା। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହା ପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ହାଲେଲୁୟା, ହାଲେଲୁୟା। ଯାକୁବ କହୁଛନ୍ତି ଜଣେ ମନୁଷ୍ୟର ଜୀବନରେ କଣ ଥାଏ? କାମନା, ଆଶା। ଆଶା କଣ କରେ? ମନୁଷ୍ୟର ଜୀବନକୁ ମାଡ଼ି ବସେ। ଯଦି ଆମେ ଚାହିଁବା ବିଜାତୀୟ ଲୋକ ଯେଉଁ କାର୍ଯ୍ୟ କରୁଛନ୍ତି ମୁଁ ମଧ୍ୟ କରିବି, ତାହା ସେଇ କାମନା, ସେଇ ଆଶା ଆମ ଜୀବନକୁ କଣ କରିବ? ମାଡ଼ି ବସିବ ଏବଂ ସେ ତାହା କରିବା ପାଇଁ ବାଧ୍ୟ କରିବ। ହାଲେଲୁୟା, ହାଲେଲୁୟା। କଣ ଲେଖା ହେଇଛି? କାମନା କଣ ହୁଏ? କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୁଏ। ଜଣେ ମନୁଷ୍ୟକୁ କଣ କରିବ? କାମନା ଆକର୍ଷଣ କରିବ। ଏଟା କରେ, ଏଟା କରେ, ଏଟା କଲେ ଭଲ, ଜଗତ ଦୃଷ୍ଟିରେ ଭଲ, ଚାରି ଲୋକମାନେ ଭଲ ବୋଲି କହିବେ, ଏଟା କରେ, ଆକର୍ଷିତ କରିବ ଏବଂ ପ୍ରବଞ୍ଚିତ କରିବ। ପରୀକ୍ଷିତ ହେବା। କାମନା ଦ୍ୱାରା ଜଣେ ମନୁଷ୍ୟ କଣ ହୋଇଥାଏ? ପରୀକ୍ଷିତ ହୋଇଥାଏ, ପରୀକ୍ଷାରେ ପଡ଼ିଯାଏ। ତାପରେ ଲେଖା ହେଇଛି କଣ? କାମନା ଗର୍ଭକୁ ଧାରଣ କରେ, କାମନା ଗର୍ଭ ଧାରଣ କରେ। ହାଲେଲୁୟା, ହାଲେଲୁୟା। କାମନା ଗର୍ଭ ଧାରଣ କରିକି ପାପକୁ ପ୍ରସବ କରେ, ପାପକୁ ଜନ୍ମ ଦିଏ। କିଏ? କାମନା। ହାଲେଲୁୟା। କାମନା ପାପକୁ ପ୍ରସବ କରେ, ପୁଣି ପାପ କଣ ହୁଏ? ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇକି ଭଲରେ ବଢିକି ମୃତ୍ୟୁକୁ ଜନ୍ମ ଦିଏ। ହାଲେଲୁୟା। କାହାକୁ ଜନ୍ମ ଦିଏ? ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ଯେଉଁମାନେ ଈଶ୍ୱରଙ୍କର ଶତ୍ରୁ ହେବାକୁ ଇଚ୍ଛା କରନ୍ତି ସେମାନେ ଜଗତକୁ ପ୍ରେମ କରନ୍ତୁ। ଯେଉଁମାନେ ଈଶ୍ୱରଙ୍କର ମିତ୍ର ହେବାକୁ ଇଚ୍ଛା କରନ୍ତି ସେମାନେ ଜଗତକୁ ଘୃଣା କରିବା ଦରକାର, ଜଗତର କାର୍ଯ୍ୟକଳାପକୁ ଘୃଣା କରିବା ଦରକାର। କାରଣ ଆମମାନେ ହଉଛୁ ଈଶ୍ୱରଙ୍କର ସନ୍ତାନ। ହାଲେଲୁୟା, ହାଲେଲୁୟା। ଆମମାନେ ହଉଛୁ ଆଲୋକର ସନ୍ତାନ, ଆମମାନେ ହଉଛୁ ଏକ ଉଜ୍ଜଳର ସନ୍ତାନ, ନା ଅନ୍ଧକାରର ସନ୍ତାନ ଆପଣମାନେ? ଯଦି ଆପଣମାନେ, ଆମେ ଗତ ଦିନ ମାନଙ୍କରେ ଦେଖିଲୁ ବର୍ଷା ସକାଶୁ କରେଣ୍ଟ ନାହିଁ। କରେଣ୍ଟ ନାହିଁ ନା? ସମସ୍ତଙ୍କର ଲାଇଟ୍, ମୋବାଇଲ ଲାଇଟ୍ ହଉ, ଟର୍ଚ୍ଚ ଲାଇଟ୍ ହଉ, ସବୁ କିଛି କ'ଣ ହେଇଛି? ଲୋ ହେଇଯାଇଛି। ହଁ କି ନାହିଁ? ଘର ସବୁ ଅନ୍ଧକାର ଦେଖାଯାଉଛି। ସମସ୍ତେ ଭଲ ଲାଗୁଥିବ ଅନ୍ଧକାରରେ ରହିବା ପାଇଁ? ଭଲ ଲାଗିଥିଲା? ସମସ୍ତେ ଖୁସି ଲାଗିଥିବ, ଯାହା ବି ହଉ ଆମେ ଅନ୍ଧକାରରେ ଅଛୁ। ସେମିତି କିଏ ଭାବିଲେ କି?
ଆମେ ଖୋଜୁ କେମିତି ହେଲେ ମୁଁ ଲାଇଟ୍ ଗୋଟେ ଲଗେଇବି, କେମିତି ହେଲେ ଗୋଟେ ମୁଁ ଲଣ୍ଠନ ଲଗେଇବି, କେମିତି ହେଲେ ଗୋଟେ ମୁଁ ମହମବତୀ ଲଗେଇବି, କାରଣ ମୋର ଘର ଉଜ୍ଜଳ ରହୁ। ହାଲେଲୁୟା। ହଁ କି ନାଇଁ? ପ୍ରିୟମାନେ, ପରମେଶ୍ୱର ମଧ୍ୟ ଆମମାନଙ୍କୁ କହୁଛନ୍ତି, ଆମମାନେ ହଉଛୁ ଗୋଟେ ଗୋଟେ ପରମେଶ୍ୱରଙ୍କର ସନ୍ତାନ, ଆମମାନେ ହଉଛୁ ଆଲୋକର ସନ୍ତାନ। କାହାର ସନ୍ତାନ? ଆଲୋକର ସନ୍ତାନ। ଆଲୋକର କାର୍ଯ୍ୟ, ଅନ୍ଧକାରର କାର୍ଯ୍ୟ ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି ନା ନାଇଁ? ଆଲୋକର କାର୍ଯ୍ୟ, ଅନ୍ଧକାରର କାର୍ଯ୍ୟ ଜାଣିଛନ୍ତି ନା ନାଇଁ? ଆଲୋକର କାର୍ଯ୍ୟ ଅଲଗା, ଅନ୍ଧକାରର କାର୍ଯ୍ୟ ଅଲଗା। ଅନ୍ଧକାରରେ କଣ କରାଯାଏ, ଆଲୋକରେ କଣ କରାଯାଏ, ତାହା ଆପଣମାନେ ଜାଣନ୍ତି। ହାଲେଲୁୟା। ଦିନ ବେଳେ ଚୋର ଚୋରି କରିବ ନା ରାତ୍ରିରେ ଚୋର କରିବ? କେତେବେଳେ? ରାତିରେ ଚୋରି କରିବ। କାହିଁକି? ଅନ୍ଧକାରରେ ସମସ୍ତେ ଶୋଇଥିବେ, ହଁ କି ନାଇଁ? ଅନ୍ଧକାରରେ କିଏ ଦେଖିପାରିବେ ନାହିଁ। ହଁ, ଅନ୍ଧାର ଡ୍ରେସ୍, କଳା ଡ୍ରେସ୍ ପିନ୍ଧିକି ଯଦି ପଳେଇବ, କିଏ ଦେଖିପାରିବେ ନାହିଁ, କାରଣ ଅନ୍ଧକାରର କାର୍ଯ୍ୟ ହଉଛି ତାହା। Hallelujah, hallelujah. ପ୍ରିୟେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦଉଛି, ଆମେମାନେ ହଉଛୁ ଆଲୋକର ସନ୍ତାନ। ଆଲୋକର ସନ୍ତାନ ପରି ଆମମାନଙ୍କର ଆଚରଣ ମଧ୍ୟ ଆଲୋକ ହେବା ଦରକାର। Hallelujah, hallelujah. ବିଜାତୀୟ ଲୋକମାନେ ଯେ ପ୍ରକାର କାର୍ଯ୍ୟ କରନ୍ତି, ଯଦି ଆମେ ସେ କାର୍ଯ୍ୟ କରୁଛୁ, ତେବେ ଆମମାନେ ଆଲୋକର ସନ୍ତାନ ନହୁ, ଆମମାନେ ଅନ୍ଧକାରର ସନ୍ତାନ। ବିଜାତୀୟ ଲୋକମାନେ ଯେଉଁ କାର୍ଯ୍ୟ କଲେ, ତାହା ତ ଆମେ କଲୁ। ତାଙ୍କ ମଧ୍ୟରେ ଆମ ମଧ୍ୟରେ ଡିଫରେଣ୍ଟ କଣ ରହିଲା? କଣ ରହିଲା? ରହିବ କିଛି? ହାଲେଲୁୟା। ଟିକେ ପଢିଦେବା ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ 8 ପଦରୁ ମାନେ 11 ପଦ ପର୍ଯ୍ୟନ୍ତ ଟିକେ ପଢିବା।
କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳ ସ୍ୱରୂପ। ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର। ଅନ୍ଧକାରର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ, ବରଂ ସେ ସବୁର ଦୋଷ ହିଁ ଦେଖାଇ ଦିଅ।
Hallelujah, hallelujah. ପ୍ରିୟେଶ୍ୱରଙ୍କ ଲୋକମାନେ, ଏ ସ୍ଥାନରେ ଆମେ ଦେଖୁଛୁ ଏଫିସୀୟ ପୁସ୍ତକରେ 5 ଅଧ୍ୟାୟ 8ରୁ ଆମେ 11 ପଦ ପର୍ଯ୍ୟନ୍ତ ପାଠ କଲୁ। କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାରରେ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ ବୋଲି ଲେଖା ହେଇଛି। ତୁମେ ପୂର୍ବରେ କୋଉଠି ଥିଲ? ଅନ୍ଧକାରରେ ଥିଲ। ତୁମେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲ, କୋଉଠି ଥିଲ? ଅନ୍ଧକାରରେ ଥିଲ। ଯେତେବେଳେ ପ୍ରଭୁଙ୍କୁ ଜାଣିଲ, କୋଉଠିକି ଆସିଲ? ଆଲୋକକୁ ଆସିଲ। ତେଣୁକରି ବାକ୍ୟ କହୁଛି, ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର। କାହାର ସନ୍ତାନ? ଅନ୍ଧକାରରେ ଥିଲାବେଳେ ଅନ୍ଧକାରର ସନ୍ତାନ ପରି ଆଚରଣ କରିବା ଦରକାର। ଅନ୍ଧକାରକୁ ଯେତେବେଳେ ପରିତ୍ୟାଗ କରି ଆମେ ଆଲୋକକୁ ଆସୁଛୁ, ଆଲୋକର ସନ୍ତାନଙ୍କ ପରି ଆମମାନେ ଆଚରଣ କରିବା ଦରକାର, କାରଣ ଆମମାନଙ୍କର ପରମେଶ୍ୱର ହଉଛନ୍ତି ଆଲୋକ। Hallelujah, hallelujah. ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ହଉଛି ଜଗତର ଜ୍ୟୋତି। କଣ କହିଲେ? ମୁଁ ହଉଛି ଜଗତର ଜ୍ୟୋତି। ଯିଏ ମୋ ଠାରେ ରହିବ, ସେ କେବେ ମଧ୍ୟ ଅନ୍ଧକାରରେ ବୁଲିବ ନାହିଁ। ହାଲେଲୁୟା। ପ୍ରିୟେଶ୍ୱରଙ୍କ ଲୋକମାନେ, ଏ ସ୍ଥାନରେ ମଧ୍ୟ ଦେଖୁଛୁ, ପ୍ରଭୁଙ୍କର ବାକ୍ୟ କହୁଛି, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳ ସ୍ୱରୂପ। ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର। ହାଲେଲୁୟା। ପୁଣି ତଳକୁ ଲେଖା ହେଇଛି, ଅନ୍ଧକାର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ, ବରଂ ସେ ସବୁର ଦୋଷ ହିଁ ଦେଖାଇ ଦିଅ। ହାଲେଲୁୟା। ପ୍ରିୟେଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦଉଛି, ଉତ୍ତମତା, ଧାର୍ମିକତା ଏବଂ ସତ୍ୟ ହଉଛି ଆଲୋକର ଫଳ। ହାଲେଲୁୟା। କଣ କଣ? ଉତ୍ତମତା, ଧାର୍ମିକତା ଏବଂ ସତ୍ୟ କାହାର ଫଳ? ଆଲୋକର ଫଳ। ଅନ୍ଧକାରର ଫଳ କଣ? ଅସତ୍ୟତା, ଅଧାର୍ମିକତା ଏବଂ ମନ୍ଦତା। ହାଲେଲୁୟା। କଣ କଣ? ମନ୍ଦତା ଗୋଟେ, ଅଧାର୍ମିକତା, ଅସତ୍ୟତା ହଉଛି ଅନ୍ଧକାରର ଫଳ। ପରମେଶ୍ୱରଙ୍କର ବାକ୍ୟ କହୁଛି, ଉତ୍ତମତା, ଧାର୍ମିକତା, ସତ୍ୟତା ହଉଛି ଈଶ୍ୱରଙ୍କର ଫଳ ବା ଆଲୋକର ଫଳ। ହାଲେଲୁୟା। ଉତ୍ତମତାର ଫଳ କଣ? ଆଲୋକର ଫଳ କଣ?
କଣ କଣ?
ଉତ୍ତମତା, ଧାର୍ମିକତା,
ଧାର୍ମିକତା, ସତ୍ୟତା।
ଉତ୍ତମତା, ଧାର୍ମିକତା, ସତ୍ୟତା, ଏ ତିନି ଗୋଟି ବିଷୟ ହଉଛି ଆଲୋକର ଫଳ। ହାଲେଲୁୟା। ଅନ୍ଧକାରର ଫଳ କଣ? ଅସତ୍ୟତା, ମନ୍ଦତା ଏବଂ ଅଧାର୍ମିକତା। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ କହୁଛି, ତୁମ୍ଭେମାନେ ଆଲୋକର ସନ୍ତାନ, ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର, ବ୍ୟବହାର କର। ତୁମର ଚାଲିଚଳନ ଆଲୋକର ସନ୍ତାନ ମାନଙ୍କ ପରି ହେବା ଦରକାର। ହାଲେଲୁୟା। ଅନ୍ଧକାର ଲୋକମାନେ, ବିଜାତୀୟ ଲୋକମାନେ ଯେଉଁ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟକୁ ଆମ ଜୀବନରେ କରିବାର ନାହିଁ। ବୁଝୁଛନ୍ତି? ଯଦି ବିଜାତୀୟ ଲୋକମାନେ ଧରି ନିଅନ୍ତୁ କୌଣସି ପୂଜା କଲେ, ଧରି ନିଅନ୍ତୁ କୌଣସି ପୂଜା କଲେ, ସେଇ ପୂଜା ଯଦି ଆମେ ମଧ୍ୟ କରିବା, ତେବେ ସେମାନଙ୍କ ମଧ୍ୟରେ ଆମ ମଧ୍ୟରେ ଡିଫରେଣ୍ଟ କଣ ରହିଲା? ରହିଲା କିଛି? ହଁ, ଆପଣମାନଙ୍କୁ ହୁଏତ ଖରାପ ଲାଗିପାରେ, ଆପଣମାନେ ଭୁଲ ବୁଝିପାରନ୍ତି, କିନ୍ତୁ ମୁଁ ବାକ୍ୟ ଅନୁସାରେ ଆପଣମାନଙ୍କୁ କହିବା ପାଇଁ ବାଧ୍ୟ। କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅନୁମତି ଦିଏ ନା ଏ କାର୍ଯ୍ୟ କରିବା ପାଇଁ। ହାଲେଲୁୟା। କାରଣ ଆମେ ଜାଣି ଶୁଣି ଯଦି ଅନ୍ଧକାରକୁ ଯିବା, ବୁଝୁଛନ୍ତି? ଯଦି ଜାଣି ଶୁଣି ଆମେ ଅନ୍ଧକାରକୁ ଯିବା, ତେବେ ଅନ୍ଧକାର ଆମକୁ ମାଡ଼ି ବସିବ, ଆଉ ଅନ୍ଧକାରରୁ ବାହାରି ପାରିବା ନାହିଁ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି, ଅନ୍ଧକାରର କାର୍ଯ୍ୟ ଅନ୍ଧକାରର ସନ୍ତାନମାନେ କରନ୍ତି, ବିଜାତୀୟମାନେ କରନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ ଜାଣିଥିବା ଆମ୍ଭେମାନେ, ଆଲୋକ ପାଇଥିବା ଆମ୍ଭେମାନେ, ପାପରୁ ଆମମାନଙ୍କର ଜୀବନକୁ ପୃଥକ କରିଥିବା ଆମ୍ଭେମାନେ, ଆମମାନଙ୍କର କାର୍ଯ୍ୟ କଣ ହେବାର ଅଛି? ଆଲୋକର ସନ୍ତାନ ମାନଙ୍କ ପରି ହେବା ଦରକାର। Hallelujah, hallelujah. ଆପଣମାନେ ପ୍ରତିବର୍ଷ, କ୍ଷମା କରିବେ, ଆପଣମାନେ ପ୍ରତିବର୍ଷ, ଆଉ ଗତକାଲି ଆସୁଛି ପୂଜା, ଆସୁଛି ନା କଣ ଆସୁଛି? କରୁଛନ୍ତି ଆପଣମାନେ ପ୍ରତିବର୍ଷ? କରୁନାହାନ୍ତି ନା? ଅବିଶ୍ୱାସୀ ଥିଲା ବେଳର କଥା ନାହିଁ, ବିଶ୍ୱାସ କଲା ବେଳର କଥା ମୁଁ କହୁଛି ଆପଣମାନଙ୍କୁ। କିନ୍ତୁ ମୁଁ ଆପଣମାନଙ୍କୁ ପଚାରିବାର କାରଣ ହଉଛି, ଯଦି ଆପଣମାନେ ସେ କାର୍ଯ୍ୟ କରୁଥିଲେ, ଗତ ଦିନ ମାନଙ୍କରେ କରୁଥିଲେ, ଠିକ ଅଛି, ମାନୁଛି ମୁଁ, ଆପଣମାନେ କରୁଥିଲେ, ନ ଜାଣିକି କରୁଥିଲେ, କିନ୍ତୁ ପ୍ରଭୁଙ୍କର ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ଖଣ୍ଡନ କରୁଛି, ଏ କାର୍ଯ୍ୟ ଆମର କରିବାର ନାହିଁ। Hallelujah, hallelujah. କାରଣ ବିଜାତୀୟ ମାନେ ଯେଉଁ କାର୍ଯ୍ୟ କରନ୍ତି, ଯଦି ଆମେ ପ୍ରଭୁଙ୍କୁ ପାଇଥିବା ବିଶ୍ୱାସୀ ମାନେ ମଧ୍ୟ ସେଇ କାର୍ଯ୍ୟ କରିବା, ସେମାନଙ୍କ ମଧ୍ୟରେ ଆମ ମଧ୍ୟରେ ଡିଫରେଣ୍ଟ କିଛି ନାହିଁ। ବୁଝୁଛନ୍ତି? ଖ୍ରୀଷ୍ଟିଆନ ମଧ୍ୟରେ କେତେକ ଖ୍ରୀଷ୍ଟିଆନ ଅଛନ୍ତି, କାଥଲିକ ଖ୍ରୀଷ୍ଟିଆନ ଶୁଣିଛନ୍ତି? ଶୁଣିଛନ୍ତି, ଦେଖିଛନ୍ତି ମଧ୍ୟ, ସେମାନଙ୍କର କାର୍ଯ୍ୟ ଜାଣିଛନ୍ତି। ସେମାନେ ଖ୍ରୀଷ୍ଟିଆନ, ସିନ୍ଦୁର ଲଗେଇବେ, ସବୁ କିଛି ଚାଲିବ ତାଙ୍କର, ସବୁ କିଛି XYZ ଯାହା କିଛି ଅଛି ସବୁ ସେମାନେ କରିବେ, କିନ୍ତୁ ଖ୍ରୀଷ୍ଟିଆନ ବୋଲି ଲୋକମାନଙ୍କ ଆଗରେ କହିବେ ଆମେ ଖ୍ରୀଷ୍ଟିଆନ। ବଡ଼ ମାଳ ଗୋଟେ ପକେଇ ଦେଇଥିବେ, ହଁ, କ୍ରସ୍ ଲାଗିଥିବ, ବହୁତ କିଛି ଲାଗିଥିବ, କିନ୍ତୁ ସେମାନେ ସତ୍ୟତାକୁ ଜାଣିନାହାନ୍ତି ପ୍ରିୟମାନେ। Hallelujah, hallelujah. ଆପଣମାନେ ଗତ ଦିନ ମାନଙ୍କରେ କରୁଥିଲେ, ସେଟା ଗଲା, କିନ୍ତୁ ଆମେ ଯେତେବେଳେ ସତ୍ୟକୁ ଜାଣୁଛୁ, ପ୍ରଭୁଙ୍କର ବାକ୍ୟ କହୁଛି, ତୁମେମାନେ ଜାଣି ଶୁଣି ଯଦି ଅନ୍ଧକାରକୁ ଯିବ, ତେବେ ତୁମେମାନେ ଈଶ୍ୱରଙ୍କର ଶତ୍ରୁ ଅଟ। ହାଲେଲୁୟା। ଆମେ ଜାଣି ଶୁଣି ଈଶ୍ୱରଙ୍କ ଶତ୍ରୁ ହେବାକୁ ଚାହୁଁଛୁ କି? ଯଦି ଆପଣମାନେ ଚାହାନ୍ତି, ତେବେ ଆପଣମାନଙ୍କ ଇଚ୍ଛା, ମୋର କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ କହିଦେଲି। ପ୍ରଭୁଙ୍କର ବାକ୍ୟ କହୁଛି, ଯେଉଁମାନେ କି ଜଗତର ମିତ୍ରତା, ଯେଉଁମାନେ କି ଜଗତର କାର୍ଯ୍ୟକଳାପ ଅନୁସାରେ ଆପଣା ଜୀବନକୁ ଅତିବାହିତ କରନ୍ତି, ତେବେ ସେ ଈଶ୍ୱରଙ୍କର ଶତ୍ରୁ ଅଟେ। ସେ କ'ଣ? ଈଶ୍ୱରଙ୍କର ଶତ୍ରୁ। କାରଣ ଆମେ ଜାଣିନଥିଲୁ, କରୁଥିଲୁ। ଜାଣିଲା ପରେ ଯଦି ଆମମାନେ କରିବା, ତେବେ ଆମମାନେ ଈଶ୍ୱରଙ୍କର ଶତ୍ରୁ ହେବା। Hallelujah, hallelujah. ଆପଣମାନେ ଅନ୍ୟ ଦିନମାନଙ୍କରେ ତାହା କରିପାରନ୍ତି, ଅନ୍ୟ ଦିନମାନଙ୍କରେ ଆପଣ ଆଣିକି ଆଉ ଗାଡ଼ିକୁ ପ୍ରାର୍ଥନା କରେଇ ପାରନ୍ତି, ଯାହା କିଛି, କିନ୍ତୁ ସେମାନେ ଯୋଉ ଦିନ କରନ୍ତି ଆମେ ସେଦିନ କରିବାର ନାହିଁ। ସେମାନେ ଯୋଉ କାର୍ଯ୍ୟ କରନ୍ତି ଆମେ ସେ କାର୍ଯ୍ୟ କରିବାର ନାହିଁ। ବୁଝୁଛନ୍ତି? ହାଲେଲୁୟା। ବିଶ୍ୱକର୍ମାର ଅର୍ଥ କଣ ଜାଣିଛନ୍ତି? ବିଶ୍ୱକର୍ମାର ଅର୍ଥ କିଏ ଜାଣିଛନ୍ତି କି? ଜାଣିଥିଲେ ଦିପଦ ମତେ ଟିକେ କୁହନ୍ତୁ। ବିଶ୍ୱକର୍ମା ଜୟନ୍ତୀ ଏକ ହିନ୍ଦୁ ଜୟନ୍ତୀ ଅଟେ। କାହାର? ହିନ୍ଦୁ ଲୋକମାନଙ୍କର ପର୍ବ ଅଟେ। ବୁଝୁଛନ୍ତି? ଅର୍ଥାତ୍ ଆମେ ବିଶ୍ୱାସ କରୁଛୁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ ହଉଛୁ ସେମାନଙ୍କ ଠାରୁ ଟିକେ ଅଲଗା।
ସେମାନଙ୍କର କାର୍ଯ୍ୟ ଆମର କାର୍ଯ୍ୟ ଟିକେ ଅଲଗା ରୁହେ ନା ନାଇଁ? ବିଶ୍ୱକର୍ମାର ଅର୍ଥ ହେଉଛି ଏକ ହିନ୍ଦୁ ଜୟନ୍ତୀ, ଦେବତାମାନଙ୍କର ଉଦ୍ଦେଶ୍ୟରେ ତାହା କରାଯାଏ। କାହା ଉଦ୍ଦେଶ୍ୟରେ? ଦେବତାମାନଙ୍କ ଉଦ୍ଦେଶ୍ୟରେ। ଆଉ ବିଶ୍ୱକର୍ମା ବୋଲି ଜଣେ ବ୍ୟକ୍ତି ଥିଲେ, ସେ କ'ଣ କରିଛନ୍ତି? ସେହି ଦିନକୁ ଦେବତାମାନଙ୍କର ନିମନ୍ତେ କେତେଟା ଅସ୍ତ୍ର ତିଆରି କଲେ। କ'ଣ ତିଆରି କଲେ? ଅସ୍ତ୍ର, ଖଣ୍ଡା, ଯାହା କିଛି ସବୁ ଧାରୁଆ ଅସ୍ତ୍ର ତିଆରି କଲେ। ସେ କ'ଣ କରିଥିଲେ? ସେମାନଙ୍କର ନିମନ୍ତେ ଖଣ୍ଡା, ଅସ୍ତ୍ର ଶସ୍ତ୍ର ସବୁ ତିଆରି କରିଥିଲେ। ଏବଂ ଲେଖାଯାଇଛି କ'ଣ? କୃଷ୍ଣ ଶାସନ କରିଥିବା ପାଣ୍ଡବମାନଙ୍କର ଇନ୍ଦ୍ରପ୍ରସାଦ ସେ ତିଆରି କରିଥିଲେ। ତେଣୁକରି ତାଙ୍କୁ ଲୋକମାନେ ମାନନ୍ତି। କେଉଁମାନେ ମାନନ୍ତି? ବିଜାତୀୟ ଲୋକମାନେ, ହିନ୍ଦୁ ଲୋକମାନେ ମାନନ୍ତି। ବୁଝୁଛନ୍ତି? କିନ୍ତୁ ଆମର ସେଇଥିରେ ମାନିବାର କ'ଣ ଅଛି? ଅଛି କି ଆଜ୍ଞା? ଅଛି। ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ, କାରଣ ସେମାନେ ସବୁ କିଛି ଧରିଥିବେ, ତେବେ ଯାଇ ସେ ସୁରକ୍ଷିତ ହେଇପାରିବେ। କିନ୍ତୁ ଆମ ପ୍ରଭୁ ସବୁ ଧରନ୍ତି କି? କିଛି ଧରନ୍ତି ନାହିଁ, କାରଣ ଆମମାନଙ୍କର ପ୍ରଭୁ ସେ ଦୟାମୟ। ହାଲେଲୁୟା। ଲୋକମାନେ ତାଙ୍କୁ ମାରିକି କ୍ରୁଶରେ ଚଢେଇ ଦେଲେ, କିନ୍ତୁ କିଛି କହିଲେ ନାହିଁ। କହିଲେ କାହିଁକି ମତେ ମାରିଲ କହିଲେ କି? ପ୍ରିୟମାନେ, ବିଶ୍ୱକର୍ମା ହେଉଛି ଏକ ବିଜାତୀୟ ଧର୍ମର ପୂଜା ଅଟେ, ହଁ କି ନାହିଁ? ସେଥିରେ ଆମର ସାମିଲ ହେବାର, ସେଥିରେ ଆମର କାର୍ଯ୍ୟ କରିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଅଧିକାର ମଧ୍ୟ ନାହିଁ। ହାଲେଲୁୟା। ଯଦି ଆମେ ବିଜାତୀୟ ଥିଲେ ସେଟା ଅଲଗା କଥା, ବିଜାତୀୟ ଆମେ ଥିଲୁ, ହଁ, ବିଜାତୀୟରେ କାର୍ଯ୍ୟରେ ଆମେ କରୁଥିଲୁ, ତାହା ଅଲଗା କଥା। କିନ୍ତୁ ଆମେ ବର୍ତ୍ତମାନ ଯୀଶୁଙ୍କର ଆଲୋକ ଆମେ ପାଇଲା ପରେ ପୁନର୍ବାର ଯଦି ସେଇ ଅନ୍ଧକାରର କାର୍ଯ୍ୟ କରିବା, ତେବେ ବାକ୍ୟ କହୁଛି ତୁମେମାନେ ଈଶ୍ୱରଙ୍କର ଶତ୍ରୁ ଅଟ। Hallelujah, hallelujah. ଧରି ନିଅନ୍ତୁ ଆମର ଡିସେମ୍ବର 25 ଆସୁଛି, ଆସୁଛି ନା? ବଡ଼ ଦିନ ଜାଣିଛନ୍ତି ନା ନାଇଁ? ଡିସେମ୍ବର 25 କହିଲେ ସାରା ବିଶ୍ୱ ସମସ୍ତ ଖ୍ରୀଷ୍ଟୀୟ ଲୋକମାନେ ପାଳନ କରନ୍ତି, ହଁ କି ନାଇଁ? ସେଇଦିନ ବିଜାତୀୟ ମାନେ କରିବେ? କରିବେ? ଆପଣମାନେ ଯାଇ କୁହନ୍ତୁ, ଆଜି ଆମର ତ ଡିସେମ୍ବର 25, ଟିକେ କରୁନା, ଘରେ ଟିକେ ପିଠାପଣା ବନାଅ, ନୂଆ ଡ୍ରେସ୍ ପିନ୍ଧ, ଆସ ଆମ ସହିତ। ଆସିବେ କି? କାହିଁକି ଆସୁନାହାନ୍ତି? କାହିଁକି ଆସୁନାହାନ୍ତି କୁହନ୍ତୁ ନା? କାରଣ ସେମାନେ ଜାଣିଛନ୍ତି ଏହା ହେଉଛି ଗୋଟେ ଖ୍ରୀଷ୍ଟୀୟ ଲୋକମାନଙ୍କର ପର୍ବ ସେଟା। ହଁ, ମୁସଲିମ ଲୋକମାନଙ୍କର ଇଦ୍ ଅଛି, ଇଦ୍ ଜୁହାର ଅଛି, ଇଦ୍ ଉଲ ଫିତର ଅଛି। ସେଇଥିରେ କ'ଣ କରନ୍ତି? କେବଳ ମୁସଲମାନ ମାନେ ହିଁ ସେ ପର୍ବକୁ ମାନନ୍ତି ନା ହିନ୍ଦୁମାନେ ମାନନ୍ତି ନା ଖ୍ରୀଷ୍ଟିଆନ ମାନେ ମାନନ୍ତି? ମାନନ୍ତି କି? ହେଲେ ଆମେ କାହିଁକି, ଆମେ ଖ୍ରୀଷ୍ଟିଆନ ଲୋକମାନେ ହେଇକି, ଆମେ ଯୀଶୁଙ୍କୁ ଜାଣିଥିବା ଲୋକମାନେ ହେଇକି କାହିଁକି ଆମେ ସେ ବିଶ୍ୱକର୍ମାକୁ ମାନିଯିବା? ମାନିବା ଦରକାର ଅଛି ନା? ନ ମାନିଲେ ଆମର କ'ଣ କ୍ଷତି ହେଇଯିବ କି? ଆମର ଚିନ୍ତାଧାରା ବୁଝିଲେ, ସେମାନେ ତ ମାନୁଛନ୍ତି, ଆମେ ନ ମାନିଲେ କାଳେ ଏମିତି ହେବ କି? ସେମାନେ ତ କରୁଛନ୍ତି, ଆମେ ନ କଲେ ଆମର ଏମିତି ଅସୁବିଧା ହେବ କି? କିନ୍ତୁ ପ୍ରିୟମାନେ, ଯଦି ଆମେ ଜାଣି ଶୁଣିକି ସେ କାର୍ଯ୍ୟ କରିବା, ତେବେ ଗୁରୁତର ଦଣ୍ଡ ପାଇବା। ହାଲେଲୁୟା। ପ୍ରିୟମାନେ, ଆପଣମାନଙ୍କୁ ଖରାପ ଲାଗୁଥିବ, ଲାଗିଲେ ମଧ୍ୟ ମୁଁ କହିବି, କାରଣ ପ୍ରଭୁଙ୍କର ବାକ୍ୟ ଯାହା ମୁଁ ଶିକ୍ଷା କରିଛି ତାହା ଆପଣମାନଙ୍କୁ କହିବି ହିଁ କହିବି। ଯଦି ଆମେ ଜାଣି ଶୁଣିକି ସେ କାର୍ଯ୍ୟ କରିବା, ସେମାନଙ୍କ ସହିତ ଆମେ ସାମିଲ ହେବା, ସେମାନଙ୍କର କାର୍ଯ୍ୟକଳାପରେ ଆମ କାର୍ଯ୍ୟକଳାପ କରିବା, ତେବେ ସେମାନଙ୍କ ମଧ୍ୟରେ ଆମ ମଧ୍ୟରେ କିଛି ଡିଫରେଣ୍ଟ ନାହିଁ, କିଛି ଅଲଗାପଣ ନାହିଁ। ଆମେ କହିପାରିବା ନାହିଁ ଯେ ଆମେ ଗୋଟେ ଆଲୋକର ସନ୍ତାନ। କହିପାରିବା? କେବେ କହିପାରିବା ନାହିଁ। ଏଇଟା ହେଉଛି ଅନ୍ୟ ଲୋକର କାମ, ଏଇଟା ହେଉଛି ବିଜାତୀୟ ମାନଙ୍କର କାର୍ଯ୍ୟ। ଆମେ ଜାଣିଶୁଣି ଯଦି ସେ ଭିତରେ ପଶିବା, ତାର ପାପର ଭୋଗୀ ଆମେ ହେବା। ଆଉ ପ୍ରଭୁକୁ କହିବା, ପ୍ରଭୁ ଆମକୁ କ୍ଷମା କର। ତେବେ ପ୍ରଭୁ କ'ଣ କହିବେ? ତୁମେ ଜାଣିଶୁଣି ତ ପଶିଲ, ଜାଣିଶୁଣି ତ ସେ କାର୍ଯ୍ୟ କଲ, ଆଉ କ୍ଷମା ମାଗିଲେ କ'ଣ ହବ? ଇସ୍ରାଏଲ ଲୋକମାନେ ଜାଣିଶୁଣି କଲେ, ହଁ, ସବୁ ଜାଣିଛନ୍ତି ଆମମାନଙ୍କର ପରମେଶ୍ୱର ଜୀବିତ, ଆମକୁ ମିଶର ଦେଶରୁ ବାହାର କରିକି ଆଣିଲେ, ସୁଫସାଗରକୁ ଦି ଭାଗ କଲେ, ସବୁ ଦେଖିଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ଜାଣି ଜାଣି ଅବାଟରେ ଗଲେ, ମୂର୍ତ୍ତି ପୂଜାର କଲେ।
ଯଦ୍ୱାରା ପରମେଶ୍ୱରଙ୍କର କ୍ରୋଧ କ'ଣ ହେଲା? ସେମାନଙ୍କ ଉପରକୁ ଆସିଲା। ଆସିଲା ନା ନାଇଁ? ମୃତ୍ୟୁବରଣ କଲେ, ବହୁତ ଲୋକ ମୃତ୍ୟୁବରଣ କଲେ। କାରଣ ପ୍ରିୟମାନେ, ଯଦି ଆମମାନେ ଜାଣିଶୁଣି ଈଶ୍ୱରଙ୍କର ଶତ୍ରୁ ହେବା ପାଇଁ ଇଚ୍ଛା କରୁଛୁ, ଜଗତର ମିତ୍ର ହେବା ପାଇଁ ଇଚ୍ଛା କରୁଛୁ, ତେବେ ଆମମାନଙ୍କ ଜୀବନରେ ଗୁରୁତ୍ୱର ଦଣ୍ଡ ଆମମାନେ ଭୋଗିବାକୁ ପଡ଼ିବ। Hallelujah, hallelujah. ତେଣୁକରି ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି। ଏଇ କାର୍ଯ୍ୟ ଆମମାନଙ୍କର କରିବାର ନାହିଁ, ଟୋଟାଲି ନାହିଁ। ବିଜାତୀୟ ଲୋକମାନଙ୍କର ପର୍ବରେ ଆମେ ସାମିଲ ହେବାର ନାହିଁ। ଯଦି ସାମିଲ ହେବା, ସେମାନଙ୍କ ମଧ୍ୟରେ ଡିଫରେଣ୍ଟ, ଆମ ମଧ୍ୟରେ ଡିଫରେଣ୍ଟ କିଛି ରହିବ ନାହିଁ। ରହିବ କି? କାରଣ ବାକ୍ୟ କହୁଛି ସେମାନେ ଅନ୍ଧକାରର ସନ୍ତାନ, ସେମାନେ ଶୟତାନର ସନ୍ତାନ, ଶୟତାନର କାର୍ଯ୍ୟ ସେମାନେ କରିବେ। ଆମେ ଯଦି କରିବା, ତେବେ ଆମେ ବି ଶୟତାନର ସନ୍ତାନ ହିଁ ହେବା। ପ୍ରଭୁଙ୍କର ସନ୍ତାନ ବୋଲି ଗଣିତ ହେବା ନାହିଁ। ହେବା କି? ହେବା ନାହିଁ। ତେଣୁକରି ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କହୁଛି, ଆପଣମାନଙ୍କର ସେ କାର୍ଯ୍ୟରେ ମୁଁ ମଧ୍ୟ ଭାଗି ହେବି, ପ୍ରଭୁ ମୋତେ ମଧ୍ୟ ହିସାବ ମାଗିବେ। ତୁମେ ଜାଣି ଶୁଣିକି ସେମାନଙ୍କୁ କେମିତି ସେଇ ଜାଗାକୁ ଠେଲିଦେଲ? ତେଣୁକରି ମୋଶା ଯେତେବେଳେ ପର୍ବତରୁ ଓହ୍ଲେଇକି ଆସିଲେ, ହାରଣକୁ କହୁଛନ୍ତି, ହାରଣ, ତୁମେ ଜାଣି ଶୁଣି କେମିତି ମୂର୍ତ୍ତି ବନେଇଦେଲ? ପରମେଶ୍ୱର ମୋଶାଙ୍କୁ ଡାକିଥିଲେ କ'ଣ ପାଇଁ? 10 ଗୋଟି ଆଜ୍ଞା ଦେବା ପାଇଁ। ହାଲେଲୁୟା। 10 ଗୋଟି ଆଜ୍ଞା ଦେବା ପାଇଁ। ସେଥିମଧ୍ୟରୁ ଆଜ୍ଞା ଅଛି, ତୁମେ ମାନେ ମୂର୍ତ୍ତି ପୂଜା କରିବ ନାହିଁ। ଲେଖା ଅଛି ନା ନାଇଁ? ପଢିଛନ୍ତି ନା ନାଇଁ? ଯଦି ଆପଣମାନେ ପଢିନାହାନ୍ତି, ଯାତ୍ରା ପୁସ୍ତକ 20 ଅଧ୍ୟାୟ ଟିକେ ଘରେ ଗଲେ ପଢିବେ। ସେଇ ସ୍ଥାନରେ ଲେଖା ହେଇଛି, 10 ଗୋଟି ଆଜ୍ଞା ପ୍ରଭୁ ଦେଇଛନ୍ତି, କ'ଣ କ'ଣ ସବୁ ଲେଖା ହେଇଛି। ପଢନ୍ତୁ, ଟିକେ ଜାଣିବେ। ପ୍ରଭୁ କହିଲେ, ତମେ ମୂର୍ତ୍ତି ପୂଜା କରିବ ନାହିଁ, ଆମ ଛଡା ଆଉ କାହାକୁ ସେବା କରିବ ନାହିଁ, କାରଣ ଆମେ ଜୀବିତ। ହାଲେଲୁୟା। ଆମେ ମୃତ ନାହିଁ, ଆମେ ମରିଯାଇନୁ, ଆମେ କାଠ ପଥର ନାହିଁ ଯେ ଆମେ ତମର କଥା ଶୁଣିବା ନାହିଁ, ତମର ପ୍ରାର୍ଥନା ଶୁଣିବା ନାହିଁ। କାରଣ ଆମର ପ୍ରଭୁ ଜୀବିତ ଅଟନ୍ତି। ହାଲେଲୁୟା। ଜୀବିତ ପ୍ରଭୁକୁ ଜାଣି ଶୁଣି ଯଦି ଆମମାନେ ଜାଣିଛୁ ଏ ଜୀବିତ ପରମେଶ୍ୱର ବୋଲି, ଆମେ ଯଦି ଜାଣି ଶୁଣି ଅନ୍ଧକାରର କାର୍ଯ୍ୟ କରିବା, ମୃତ୍ୟୁର କାର୍ଯ୍ୟ କରିବା, ତେବେ ଆମମାନଙ୍କ ଜୀବନରେ ଅଭିଶାପ ଆସିବନି ଆଉ କ'ଣ ଆସିବ? ଅଭିଶାପ ଆସିବ। ପ୍ରିୟମାନେ, ଜାଣିନଥିଲେ ତାହା କରୁଥିଲେ, ଜାଣିଲା ପରେ ତାହା କରିବାର ନାହିଁ। Hallelujah, hallelujah. ଜାଣିଲା ପରେ ତାହା ମାନେ କରିବାର ନାହିଁ କଦାପି। କାରଣ ଜାଣିନଥିଲୁ, ତାହା କରୁଥିଲୁ। କିଏ ଶିକ୍ଷା ଦେଇନଥିଲେ, କିଏ ଏ ବିଷୟ ମନା କରିନଥିଲେ, ତେଣୁକରି ଆମେ କରୁଥିଲୁ, ଚାଲୁଥିଲା। କିନ୍ତୁ ତାହା ଜାଣିଲା ପରେ ଆମେ କରିବାର ନାହିଁ। ହାଲେଲୁୟା। କାରଣ ପ୍ରଭୁଙ୍କର ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ଖଣ୍ଡନ କରୁଛି, ସ୍ପଷ୍ଟ ଭାବରେ ମନା କରୁଛି, ଯେଉଁମାନେ କି ଜଗତର ମିତ୍ର ହେବାକୁ ଇଚ୍ଛା କରନ୍ତି, ସେମାନେ ଈଶ୍ୱରଙ୍କର ଶତ୍ରୁ ଅଟନ୍ତି। Hallelujah, hallelujah. ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ଚାହିଁବେ ନାହିଁ, ନାଇଁ ଆମେ ଜଣେ ଜଣେ ଈଶ୍ୱରଙ୍କର ଶତ୍ରୁ ହେବୁ, ଈଶ୍ୱରଙ୍କ ଠାରୁ ଆମେ ଦୂରକୁ ଯିବୁ। ଦୂରକୁ ଗଲେ ଇସ୍ରାଏଲ ଲୋକମାନେ ମୃତ୍ୟୁ ଭୋଗିଲେ, ଭୋଗିଲେ ନା ନାଇଁ? ଆମେ ମଧ୍ୟ ଦୂରକୁ ଯଦି ଯିବା, ଆମମାନଙ୍କ ଜୀବନରେ ସମସ୍ୟା ଆସିବ, ମୃତ୍ୟୁ ମଧ୍ୟ ଆସିପାରିବେ, କେହି ମଧ୍ୟ ରୋକିପାରିବେ ନାହିଁ, କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ। ତେଣୁକରି ପ୍ରଭୁଙ୍କର ବାକ୍ୟ ମାନେ ଯାହା ଶିକ୍ଷା କଲୁ, ଏହି କାର୍ଯ୍ୟ ଆମର କରିବାର ନାହିଁ ମାନେ କରିବାର ନାହିଁ। Hallelujah, hallelujah. ମୁଁ ଯେତିକି ଜାଣିଛି, ଯଦି ଜଣେ ବ୍ୟକ୍ତି ନୂଆ ଗାଡ଼ି ଆଣନ୍ତି, ଯଦି ଜଣେ ବ୍ୟକ୍ତି ନୂଆ ଗାଡ଼ି ଆଣନ୍ତି, ନୂଆ ସାଇକେଲ ଆଣନ୍ତି, ଯେକୌଣସି ବିଷୟ ନୂଆରେ ଆଣନ୍ତି, ପ୍ରଥମେ କ'ଣ କରିବେ? ଆଜ୍ଞାକୁ ଡାକିକି ନେବେ, ପ୍ରାର୍ଥନା କରେଇବେ, ଆଜ୍ଞା ମୋର ଗାଡ଼ି ବା ମୋର ସାଇକେଲ ବା ଯେକୌଣସି ବିଷୟ ଯେମିତି ଭଲରେ ଚାଲିବ, ପ୍ରାର୍ଥନା କରନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ, ସେଟା ଚାଲିବ ଚାଲିବ, ଯେବେ ଖରାପ ହେବାର ଥିବ ହବ, ହଁ କି ନାହିଁ? ମେସିନ୍ ଜିନିଷ ଆମେ କହିପାରିବା ନାହିଁ ନା, କହିବା କି? କିଏ ଗ୍ୟାରେଣ୍ଟି ଦେଇପାରିବା କେତେ ବର୍ଷ ଯିବ ଯିବ, ଖରାପ ହେଲେ ହେବ? ତାହା ମୁଁ ଯେତିକି ଜାଣିଛି। କିନ୍ତୁ ବିଶ୍ୱକର୍ମା ଯେକୌଣସି ପୂଜାରେ ଆମମାନଙ୍କର ଏଣ୍ଟ୍ରି କରିବାର ନାହିଁ, ଆମର ସେ ଭିତରେ ଯୋଗ ଦେବାର ନାହିଁ। କାରଣ ତାହା ହେଉଛି ଅନ୍ଧକାର ଲୋକମାନଙ୍କର କାର୍ଯ୍ୟ, ତାହା ହେଉଛି ବିଜାତୀୟ ଲୋକମାନଙ୍କର କାର୍ଯ୍ୟ। ତାହା ଯଦି ଆମେ କରିବା, ତେବେ ଆମେ ବିଜାତୀୟ ହେବା। ଆମେ ନାଁକୁ ଖ୍ରୀଷ୍ଟିଆନ ଥିବା, କିନ୍ତୁ ଆମର କାର୍ଯ୍ୟ ସବୁ ବିଜାତୀୟ କାର୍ଯ୍ୟ ଥିବ। Hallelujah, hallelujah. ତେଣୁକରି ପ୍ରିୟମାନେ, ଆମେ ଜାଣିନଥିଲୁ କରୁଥିଲୁ, ଜାଣିଲା ପରେ ତାହା କରିବା ନାହିଁ। ଆମେ ପ୍ରାର୍ଥନା କରିବା ମନା ନାହିଁ। ସେମାନେ ପୂଜା କରୁଛନ୍ତି, ଆମେ ପ୍ରାର୍ଥନା କରିବା ମନା ନାହିଁ। ତାଙ୍କେ ସିନ୍ଦୁର ଲଗାଉଛନ୍ତି, ଆମେ ଲଗେଇବା ନାହିଁ, ମନା ନାହିଁ। କିନ୍ତୁ ସେମାନେ ଯେଉଁଦିନ କରୁଛନ୍ତି, ଆମେ ସେଦିନ କରୁଛୁ, ସେଟା ଭୁଲ ନା ନାହିଁ? ହଁ, ସେମାନେ ଯେଉଁଦିନ ସେଇ ପର୍ବ ପାଳୁଛନ୍ତି, ଆମେ ସେଇଦିନ ଏକା କରୁଛୁ। ତାର ଆଉ କେତେ ଦିନ ପୂର୍ବରୁ ଆଣିଥାନ୍ତେ। ହଁ, କିନ୍ତୁ ପ୍ରିୟମାନେ, ମୁଁ କହୁଛି ସେ କାର୍ଯ୍ୟ ଆମର କରିବାର ନାହିଁ, ସେମାନଙ୍କ ସହିତ ଆମେ ଯୋଗ ଦେବାର ନାହିଁ। କାରଣ ଅନ୍ଧକାରର ଏବଂ ଆଲୋକର ସମ୍ପର୍କ ଭିନ୍ନ ଭିନ୍ନ ଅଟେ। ହାଲେଲୁୟା। ଲାଇଟ୍ ବନ୍ଦ କରିଦେଲେ ଅନ୍ଧକାର ଆସିବ, ହଁ କି ନାହିଁ? କିନ୍ତୁ ଲାଇଟ୍କୁ ଖୋଲା ଛାଡ଼ିଲେ ପରମେଶ୍ୱରଙ୍କର ଲାଇଟ୍ ଯେ ପ୍ରକାର ଆମମାନଙ୍କ ଜୀବନକୁ ଆସିଥାଏ, ସେ ପ୍ରକାର ଗୃହ ମଧ୍ୟକୁ ଲାଇଟ୍ ମଧ୍ୟ ଆଲୋକିତ କରୁଛି। ତେଣୁକରି ଯଦି ଜାଣିଶୁଣି ଆମେ ଲାଇଟ୍କୁ ଅଫ୍ କରିବା, ଅନ୍ଧକାରରେ ରହିବା ପାଇଁ ଇଚ୍ଛା କରିବା, ତେବେ ଆମମାନଙ୍କର ଜୀବନ ଅନ୍ଧକାରରେ ହିଁ ରହିବ, ଆଲୋକ ହେବ ନାହିଁ। ତେଣୁକରି ମୁଁ ଆଶା କରୁଛି ଆପଣମାନେ ଜାଣିନଥିଲେ ବା ଜାଣିଥିଲେ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ କରିବା ନାହିଁ। Hallelujah, hallelujah. ତେଣୁକରି ପ୍ରଭୁଙ୍କର ବାକ୍ୟ କହୁଛି, ଯେଉଁମାନେ କି ଜଗତର ମିତ୍ର ହେବା ପାଇଁ ଇଚ୍ଛା କରନ୍ତି, ଜଗତକୁ ପ୍ରେମ କରି ଜଗତର ସାଙ୍ଗ, ଜଗତର ସାଥୀ ହେବା ପାଇଁ ଇଚ୍ଛା କରନ୍ତି, ସେମାନେ ଗୋଟେ ଗୋଟେ ଈଶ୍ୱରଙ୍କର ଶତ୍ରୁ ଭାବରେ ପରିଗଣିତ ହୁଅନ୍ତି। ନିଜେ ଜଣାନ୍ତି, ଲୋକ କୁହନ୍ତି ନାହିଁ, ନିଜେ ଜଣାନ୍ତି ଯେ ମୁଁ ହେଉଛି ଈଶ୍ୱରଙ୍କର ଶତ୍ରୁ, ମୁଁ ଯୀଶୁଙ୍କର ଶତ୍ରୁ। ବିଜାତୀୟ ଲୋକମାନେ ଶତ୍ରୁ ହେଇନଥିବେ, କିନ୍ତୁ ଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକମାନେ ଏକା ଶତ୍ରୁ ଭାବରେ ବାହାରୁଛନ୍ତି। ଯୀଶୁଙ୍କୁ କିଏ ଧରେଇଲେ? ବିଜାତୀୟ ଲୋକ ଧରେଇଲେ କି? ଯୀଶୁଙ୍କର ଶିଷ୍ୟ ହିଁ ଧରେଇ ଦେଲା, ହଁ କି ନାଇଁ? ଯୀଶୁଙ୍କ ସହିତ ଖାଇଲା, ପିଇଲା, ରହିଲା, ଯୀଶୁ କୁଆଡ଼େ ଗଲେ ସବୁ ଜାଣିଲା। ଲାଷ୍ଟକୁ 30 ଟଙ୍କା ପାଇଁ ଯୀଶୁଙ୍କୁ ବିକିଦେଲା, ହଁ ନା? 30ଟା ମୁଦ୍ରା ପାଇଁ, 30ଟା ରୌପ୍ୟ ମୁଦ୍ରା ପାଇଁ ଯୀଶୁଙ୍କୁ, ସର୍ବଶକ୍ତିମାନ ପ୍ରଭୁକୁ କ'ଣ କଲା? ବିକିଦେଲା। କାରଣ ପ୍ରିୟମାନେ, ଆମ ସହିତ ଥିବେ, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ଅନ୍ଧକାରର କାର୍ଯ୍ୟକଳାପ ସହିତ ଥିବ। ତେଣୁକରି ପ୍ରିୟମାନେ, ବାକ୍ୟ ଆମମାନଙ୍କୁ କହୁଛି, ବାକ୍ୟ ପୁରା ଖଣ୍ଡନ କରୁଛି, ଏ କାର୍ଯ୍ୟ କରିବାର ନାହିଁ, ଏ କାର୍ଯ୍ୟ ଭୁଲ। ବାକ୍ୟ କହୁଛି ମାନେ ଆମେ କରିବାର ନାହିଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଯାହା ଶିକ୍ଷା ଦେଉଛି, ତଦନୁସାରେ ଯଦି ଆମମାନେ ଚାଲିବା, ଆମମାନେ ଆଲୋକର ସନ୍ତାନ ହେଇକି ରହିବା। ଆଲୋକର ସନ୍ତାନ ପରି ଆମମାନଙ୍କର ଜୀବନ ଚାଲିବ, ଆମମାନଙ୍କର ଆଚରଣ ମଧ୍ୟ ସେହି ପ୍ରକାର ହେବ। Hallelujah, hallelujah. ମୁଁ ସେ ଆଜ୍ଞାଙ୍କ ସହିତ ଯେତେବେଳେ କଥା ହେଉଥିଲି ସକାଳେ, ସେ କହୁଥିଲେ ଗତ ବର୍ଷ ଏମିତି ଧୁମଧାମ କଲେ ଯେ ଗାଡ଼ିକୁ କି ରଙ୍ଗ, କି ଫୁଲମାଳ, ବୁନ୍ଦିଆ ଲଡୁ ବାଣ୍ଟୁଛନ୍ତି। ମାନେ ବିଜାତୀୟ ଲୋକମାନେ ସେମିତି ବାଣ୍ଟୁ ନଥିବେ କି ଦଉନଥିବେ କାହାକୁ, ଏମାନେ ଦଉଛନ୍ତି। ହଜାର ହଜାର ଟଙ୍କା ଆଣିକି ସେ ଗାଡ଼ିରେ ଲଗେଇଲେ ଆଉ ସେ ବୁନ୍ଦିଆ ଲଡୁ ବାଣ୍ଟୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଯଦି ଆମେ 100 ଟଙ୍କା ମାଗିବା, ମୁଣ୍ଡ ବଥା ବାହାରି ପଡ଼ିବ, ପଇସା ପକେଟରୁ ବାହାରିବ ନାହିଁ। କିନ୍ତୁ ଏ ସମସ୍ତ ବିଜାତୀୟ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ହେଲେ 1000, 2000, 5000 ବି ବାହାରି ପଡ଼ିବ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ସେମିତି ଯଦି ଆମମାନଙ୍କର ଜୀବନ ହେବ, ତେବେ ଆମମାନେ ଈଶ୍ୱରଙ୍କର ଶତ୍ରୁ ଭାବରେ ରହିବା ଛଡ଼ା ମିତ୍ର ହେଇପାରିବା ନାହିଁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ। ତେଣୁକରି ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବରେ ଖଣ୍ଡନ କଲା, ଆମମାନେ ସେ କାର୍ଯ୍ୟ କରିବାର ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ ଆମେ ଜାଣିନଥିଲୁ, ଶିକ୍ଷା କରିନଥିଲୁ, ତାହା କରୁଥିଲୁ ଅଲଗା କଥା। ଜାଣିଲା ପରେ, ଶିକ୍ଷା କଲା ପରେ ଯଦି କରିବା, ତେବେ ତାର ଗୁରୁତ୍ୱର ଦାୟୀ ଆମେ ହେବା। ତେଣୁକରି ମୁଁ ଆଶା ସେ କାର୍ଯ୍ୟ କରିବା ନାହିଁ, ପ୍ରଭୁଙ୍କର ବିରୋଧୀ, ପ୍ରଭୁଙ୍କର ଶତ୍ରୁ ହେବା ନାହିଁ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।